ଆଗକୁ ଆସୁଛି ଏକ ନିଆରା ଲଭ୍ କମେଡି ଆକ୍ସନ ମୁଭି ପ୍ରେମ ତୋର ନଟି ନଟି, ଯେଉଁଥିରେ ଦର୍ଶକ ଲିଡ୍ ରୋଲରେ ଦେଖିବାକୁ ପାଇବେ ନବାଗତ ନାୟକ ଦେବ ଏବଂ ନାୟିକା ତମନ୍ନାଙ୍କୁ। ନାୟିକା ତମନ୍ନା 2016ରୁ ତାଙ୍କ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ଫିଲ୍ମ ଜୋକରରୁ। ତାପରେ ଫିଲ୍ମ ଭାଇନା କଣ କଲା ସେ, ନିଝୁମ ରାତିର ସାଥୀ, ଲୁଚେଇ ଦେ ମତେ ଛାତି ଭିତରେ, ବ୍ଲାକମେଲ ଏବଂ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହିତ ପ୍ରେମ କୁମାରରେ ସେ ଦମଦାର ଅଭିନୟ କରି ଦର୍ଶକଙ୍କ ପାଖରେ ନିଜର ଏକ ପରିଚୟ ସୃଷ୍ଟି କରିପାରିଛନ୍ତି। ଅନ୍ୟପଟେ ନାୟକ ଦେବ ଏହି ଫିଲ୍ମ ଦ୍ୱାରା ଓଲିଉଡରେ ଡେବ୍ୟୁ କରିବେ। ପ୍ରେମ ତୋର ନଟି ନଟି ଫିଲ୍ମର ଅନ୍ୟାନ୍ୟ ଚରିତ୍ରରେ ନଜର ଆସିବେ ମିହିର ଦାସ, ମିନତୀ ପଟ୍ଟନାୟକ ଏବଂ କୁସୁମ ତ୍ରିପାଠୀଙ୍କ ଭଳି ଅତି ଜଣାଶୁଣା ଅଭିନେତା। ଏହି ଫିଲ୍ମକୁ ଡିରେକ୍ଟ ଏସ୍ କେ ମୁରଲୀଧରନ କରୁଥିବା ବେଳେ ସ୍କ୍ରିନ୍ ପ୍ଲେ ଓ ଡାଇଲଗରେ ଅଛନ୍ତି ଜନେଶ ଶୁକ୍ଳା ଏବଂ କାହାଣୀରେ ଅଛନ୍ତି ମନୋରଞ୍ଜନ ମହାପାତ୍ର। ଫିଲ୍ମର ଗୀତ ସବୁକୁ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ ଏବଂ ତାକୁ ସଙ୍ଗୀତରେ ସଜାଇଛନ୍ତି ମେଲୋଡି କିଙ୍ଗ ଅଭିଜିତ ମଜୁମଦାର। ନିକଟରେ ଏହି ଫିଲ୍ମର ଏକ ମୁଖ୍ୟ ଡ୍ରାମା ପାର୍ଟ ସୁଟିଂ ଚାଲିଥିବା ସମୟରେ ସିନେକ୍ରିଟିକ୍ସ କ୍ୟାମେରା ଟିମ୍ ପହଞ୍ଚିଥିଲା ଆଉ ସୁଟିଂ ସେଟ୍ର କିଛି ଝଲକ କ୍ୟାପଚର କରିବା ସହିତ ଫିଲ୍ମର ସମସ୍ତ ଟିମ୍ ମେମ୍ବରଙ୍କ ସହ କଥା ହୋଇଥିଲା। ଫିଲ୍ମର ନାୟିକା ତମନ୍ନା କହିଛନ୍ତି, ଫିଲ୍ମରେ ସେ ବହୁତ ହାର୍ଡୱାର୍କ କରିଛନ୍ତି।
ନଟି ବହୁତ ସାରା ଦୁଷ୍ଟାମି କରିଛି। ସେ ଦୁଷ୍ଟାମିର ଫଳଟା ମୋତେ ମିଳିଛି। ଦେଖିପାରୁଛନ୍ତି ମୋ ଅବସ୍ଥା। କାଦୁଅରେ ପଡ଼ିଛି, ତାପରେ ନଈରେ ଗାଧେଇଛି, ଗଡ୍, ଏତେ ଶୀତରେ। ଆଉ ଏବେ କଫି ଧରିକି ବସିଛି, କାହିଁକି କାଲି ଆଉଥରେ ସକାଳେ ଉଠିକି ସର୍ଟ ଦେବାର ଅଛି ଆଣ୍ଡ ଆସିବାର ଅଛି। ସୋ ଏମିତି ଦୁଷ୍ଟାମି ସହିତ, ନଟିନେସ୍ ସହିତ ଆଣ୍ଡ ବହୁତ ସାରା ହାର୍ଡ଼ୱାର୍କ ସହିତ ଆମ କାମ ଚାଲି ରହିଛି। ତ ଆଉ ତ କିଛି କହିବାର ଅବସ୍ଥାରେ ନାହିଁ ମୁଁ। ଆଜି ପାଇଁ ଏତିକି କହିବି କି keep updated and keep supporting. Thank you.
ଫିଲ୍ମର ନାୟକ ଦେବ କହିଛନ୍ତି, କାହାଣୀ ବହୁତ ସୁନ୍ଦର ହୋଇଛି ଏବଂ 2019ରେ ଦର୍ଶକ କିଛି ନୂଆ ଦେଖିବାକୁ ପାଇବେ।
ପ୍ରେମ ତୋର ନଟି ନଟି ଫିଲ୍ମଟାକୁ ଆକ୍ଚୁଆଲି ଯେଉଁ କାହାଣୀ ଦେଇଛନ୍ତି ବୁଲୁ ଭାଇ ମନୋରଞ୍ଜନ ମହାପାତ୍ର, କାହାଣୀଟା ଏକଦମ ନୂଆ କାହାଣୀ। ଆଉ ସେ କାହାଣୀ ଯାହାର ଯେତିକି ଷ୍ଟ୍ରଙ୍ଗ, ସେ ଫିଲ୍ମର ଦମଦାର ସେଇଠୁ ଅଧିକା ଆସେ। ତାକୁ ଡାଇରେକ୍ସନ୍ ଆମର ମୁରଲୀ ସାର୍ ଦେଇଛନ୍ତି। ଡ୍ରାମା ଯେଉଁ ପ୍ରକାର ଡ୍ରାମା ହେଉଛି, ଲାଗିବ ଆକ୍ଚୁଆଲି ଗୋଟେ ଫିଲ୍ମ ଦେଖିଲା ଭଳିଆ। 2019ରେ ଏ ଫିଲ୍ମଟି ସମସ୍ତ ମନକୁ ଛୁଇଁବ। ମୁଁ ଭାବୁଛି ନୂଆ ବର୍ଷର ଆମର ଯେଉଁ ପ୍ରଡକ୍ସନ୍ ହାଉସ୍ ରଶ୍ମି ଏଣ୍ଟରଟେନମେଣ୍ଟର ପ୍ରଥମ ଫିଲ୍ମ ସମସ୍ତ ମନକୁ ଛୁଇଁବ। ବହୁତ ସୁନ୍ଦର କାହାଣୀ ନେଇକି ଆମେ ଆସିଛୁ। ଆକ୍ଟିଂ ଦମଦାର ଚାଲିଛି, ଡ୍ରାମା ବହୁତ ଭଲ ଟ୍ରାକ୍। ଏବେ ଆପଣମାନେ ଦେଖୁଥିବେ ଗୋଟେ ଖାଲରେ ପଡ଼ିବା ସିନ୍ ଯିଏକି ଆମ ତମନ୍ନା କରୁଛି। ମାନେ ସିନ୍ଟି ବହୁତ ଇମ୍ପୋର୍ଟାଣ୍ଟ ସିନ୍ ସେ ଫିଲ୍ମର। ବହୁତ ମଜା ଲାଗିବ, ବହୁତ ମାନେ ଏନ୍ଜୟ କରି କରୁଛୁ ଫିଲ୍ମ।
ନାୟକ ଦେବ ଫିଲ୍ମର ଗୀତ ବିଷୟରେ କିଛି କହିଛନ୍ତି।
ପାଞ୍ଚଟି ଗୀତ ଅଛି। ଆମର ଅଭିଜିତ ମଜୁମଦାର ଗୀତ କରିଛନ୍ତି। ଗୀତ ଗୁଡ଼ିକ ମୁଁ କହିବି ବୋଧେ ଜାନୁଆରୀରେ ଆପଣ ଏମିତି ଗୀତ ପାଇବେନି, ଯେଉଁଭଳିଆ ଗୀତ ଗୁଡ଼ିକ ହେଇଛି। ପାଞ୍ଚଟି ଗୀତ ପାଞ୍ଚଟି ଭଳିଆ ହେଇଛି। ଲଭ୍ ରୋମାଣ୍ଟିକ୍ ଗୀତ, ଆଇଟମ୍ ଗୀତ ଏତେ ଦମଦାର ହେଇଛି। ମାନେ ଟାଇଟଲ୍ ସଙ୍ଗ୍ ବି ଯେଉଁ ନଟି ନଟିକୁ ନେଇ ଗୋଟେ ଟାଇଟଲ୍ ହେଇଛି। ପାଞ୍ଚଟି ଗୀତ ଏତେ ସୁନ୍ଦର ହେଇଛି, ଆପଣମାନେ ଶୁଣିଲେ ହିଁ ଜାଣିବେ। ଆସିଯିବ, ବହୁତ ଅଳ୍ପ ଦିନ ଭିତରେ ଆସିବ। ଆମ ଗୀତ ଗୁଡ଼ାକ ବୋଧେ ତିନିଟା ଗୀତ ଆମେ ବାହାରେ ବି ସୁଟ୍ କରୁଛୁ, ଓଡ଼ିଶା ବାହାରେ ସୁଟ୍ କରୁଛୁ। ବହୁତ ଭଲ ଭଲ ଲୋକେସନ୍କୁ ଯାଇକି ସୁଟ୍ କରୁଛୁ। ଫିଲ୍ମଟି ବହୁତ ଦମଦାର ହେଉଛି। ଏତିକି ମୋତେ ଲାଗୁଛି ଯେ ଫିଲ୍ମ ଓଡ଼ିଶା ମାନେ 2019ରେ ଇଏ ମାନେ ବ୍ଲକବାଷ୍ଟର ହେବ।
ଫିଲ୍ମର ଡିରେକ୍ଟର ଏସ୍ କେ ମୁରଲୀଧରନ ଫିଲ୍ମକୁ ନେଇ ବହୁତ ଏକ୍ସାଇଟେଡ୍ ସହିତ ଖୁସି ମଧ୍ୟ ଅଛନ୍ତି।
ପ୍ରେମ ତୋର ନଟି ନଟି ମାନେ automatically naughty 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 naughty. Okay, so this is the full and full प्यार का सब्जेक्ट है, लव सब्जेक्ट। एंड मेरे को प्रोड्यूसर मिला and he is the doctor and he is the hero. So तीनों जॉब वो कर रहे। मेरे से उनका ज़्यादा टेंशन ज़्यादा है, रात में सोता नहीं है। सो उनको मैं रिलैक्स करने के लिए स्पीड में जा रहे। ओके, सो is also मेरे को टेंशन नहीं है, अच्छा परफॉर्म हो रहे। एंड मैं हीरोइन तमन्ना, तमन्ना भी बहुत अच्छा कर रहे। ओके, सो बोथ are बहुत मेरे को हेल्प करता है, तो I am so happy. So ପ୍ରେମ ତୋର ନଟି ନଟି नहीं, उनलो नाटी नाटी।
ସ୍କ୍ରିନ୍ ପ୍ଲେ ଓ ଡାଇଲଗ ଦେଉଥିବା ଜନେଶ ଶୁକ୍ଳା କହିଛନ୍ତି, ଏହି ଫିଲ୍ମ କୌଣସି ଫିଲ୍ମ କପି ହେଇନି ଏବଂ କିଛି ନୂଆ କରି ଦର୍ଶକକୁ ଦେଖାଇବାକୁ ବହୁତ କଠିନ ପରିଶ୍ରମ କରୁଛନ୍ତି।
ମୁଁ ଜମେଶ ଶୁକ୍ଳା, ଏହାର ସ୍କ୍ରିନ୍ ପ୍ଲେ ଆଉ ଡାଇଲଗ୍ ରାଇଟର। ତ ଏସ୍ କେ ମୁରଲୀଧରନ ଆମର ଡାଇରେକ୍ଟର ଏବଂ ପ୍ରଡ୍ୟୁସର ଏବଂ ଡାଇରେକ୍ଟର ମୋ ଉପରେ ଯେଉଁ ଭରସା କରିଥିଲେ, ସେ ଭରସାକୁ ମୁଁ ରଖିବାକୁ ଚେଷ୍ଟା କରୁଛି। ଫିଲ୍ମଟି ନାଁ ପ୍ରେମ ତ ନଟି, ପ୍ରେମ ତୋର ନଟି ନଟି। ତ ପ୍ରେମର ହିଁ ନଟି, ଦୁଷ୍ଟାମିଟା ପ୍ରେମରେ ହୁଏ। କିନ୍ତୁ ଷ୍ଟୋରି ଏବଂ ସ୍କ୍ରିନ୍ ପ୍ଲେ ଏଇଟା ଗୋଟେ କଲାବେଳେ ମୁଁ ସବୁବେଳେ ଭାବିଛି ଏଇଟା କୌଣସି କପି ନ ହେଉ, ଏଇଟା ଆମ କ୍ରିଏସନ୍। ଆମେ ତାକୁ ଦମଦାର ଡ୍ରାମା ଏବଂ ସବୁକିଛି ତା ଦେହରେ ରଖିଛୁ।
ତେଣୁ ଆଶା କରୁଛି ଯେ ଫିଲ୍ମଟି ବହୁତ ଭଲ ହେବ ଏବଂ ଦର୍ଶକମାନେ ନିଶ୍ଚିତ ଭାବରେ ତାକୁ ଆଦୃତ କରିବେ। ତମନ୍ନାର ରୋଲ୍ ବି ଜବରଦସ୍ତ ରୋଲ୍ ହେଉଛି। ଦେବ ତାଙ୍କ ରୋଲ୍ ବି ଠିକ୍ କରିଛନ୍ତି। ମିହିର ଭାଇ, ସମସ୍ତେ ପ୍ରାୟ ଠିକ୍ କରିଛନ୍ତି। ତେଣୁ ଗୋଟେ ଜିନିଷ ହେଉଛି ଯେ ପ୍ରେମ ଯେଉଁ ନଟି ନଟି ପ୍ରେମରୁ ଯେଉଁ ପ୍ରେମଟା ହୁଏ, ଥରେ ଡିଟାଚ୍ ହେଇଗଲେ, ତେଣୁ ଯାହା ପରିସ୍ଥିତି ପ୍ରେମିକ ପ୍ରେମିକାର ହୁଏ, ଏଠି ଘଟିଛି ସେଇଆ। ତ ଫଟା କାନ୍ଥରେ କାଦୁଅ ନେସିଲା ପରେ ସେଇଟା ଯୋଡ଼ି ହେଲା କି ନାହିଁ, ପରଦା ପରେ ଆପଣମାନେ ଦେଖିବେ। ତେଣୁ ଆପଣମାନଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଶୁଭକାମନା ସହ ମୁଁ ଜମେଶ ଶୁକ୍ଳ, ନମସ୍କାର।
ଫିଲ୍ମର ସୁଟିଂ ତ ଜୋରଦାରରେ ଆଗେଇ ଚାଲିଛି, ବାକି ରହିଲା ସୁଟିଂ ସାରି ରିଲିଜ କରିବାରେ। ଦେଖାଯାଉ ଦର୍ଶକ ଏହି ଫିଲ୍ମକୁ କେତେ ଭଲ ପାଇବା ଦେଉଛନ୍ତି। ଏମିତି ଓଲିଉଡର ମସଲାଦାର ଖବର ଆଗେ ଜାଣିବାକୁ ହେଲେ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲକୁ, ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।